ଅର୍ଜୁନ, ସେମାନେ ଗୋଟେ ଘଣ୍ଟା ହେଲାଣି ଲନରେ ଅପେକ୍ଷା କରୁଛନ୍ତି। ତମକୁ କଣ ଯିବାକୁ ଖରାପ ଲାଗୁଛି? ଆରେ ସେମାନେ ମୋର ତ ଆପଣାର ଅତିଥି। ଡ୍ରାଇଭର ଥିଲା ବି ମନୋଜ ସେମାନଙ୍କୁ ଆଣିବାକୁ ଯାଏ, ଛାଡ଼ିବାକୁ ଯାଏ। ଆଜି ତ ମନୋଜ ଯିବନି ନା, ତାର ଚତୁର୍ଥୀଟା। ସେଇଥିପାଇଁ ମୁଁ କହୁଥିଲି କଣ କି, ତମେ ତ ମୋ ଫ୍ୟାମିଲି ମେମ୍ବର ନା, ଏଥିରେ ଭାବିବାର କଣ ଅଛି? ଟିକେ ନେଇ ଛାଡ଼ି ଆସିଥିଲେ ବହୁତ ଖୁସି ହେଇଥାନ୍ତି ମୁଁ।
ଯାଇ ସାରନ୍ତାଣି। ରାଣୀମାଙ୍କର ଗୋଟେ ଚିଠି, ମୁଁ ଏକା ଛାଡ଼ିବିନି, ସାଙ୍ଗରେ ଯିବି।
ଆଁ?
ଆଉ
ସମୁଦି ବି ଠିକ ସେଇ କଥା କହୁଥିବେ, ତାଙ୍କ ପୁଅ ଅର୍ଜୁନ ଏକା ଯିବନି।
ନାଇଁ, ମୁଁ କହୁଥିଲି, ହେଲେ ସେମାନେ ମଦ ପିଇଛନ୍ତି ଏ କଥା ଶୁଣି ସାରିଲା ପରେ ବୋଉମା ଅର୍ଜୁନ ସାଙ୍ଗରେ ଯାଆନ୍ତୁ, ଏଇଟା ମୁଁ ଚାହୁଁନି।
ମୁଁ କିନ୍ତୁ ଚାହୁଁଛି ରାନୀ ଯାଉ। ଦେଖିଲେ ଦେଖିଲେ ସଞ୍ଜୟ, ଯିବା କଥା ଶୁଣି ମୋ ଝିଅ କେତେ ଖୁସି ହେଇଗଲା। ସଞ୍ଜୟ, ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ମୋ ଝିଅ ମୁହଁରେ ଏମିତି ହସ ଦେଖିବାକୁ ଚାହେଁ। ସଞ୍ଜୟ, ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ମୋ ଝିଅ ମୁହଁରେ ହସ ଦେଖିବାକୁ ଚାହେଁ। ମୋ ଝିଅ ମୁହଁରେ ହସ ଲକ୍ଷେ ଚାନ୍ଦ ସାଙ୍ଗରେ ସମାନ। କାହାରି ଯେମିତି ନଜର ନ ଲାଗୁ। ହଁ ସମୁଦି, ତମେ ବି ଯାଅ। ସଞ୍ଜୟ, ତମେ ଆଉ ଗୋଟେ ଗାଡି ନେଇଯାଅ। ସେଇ ଗାଡିରେ ତମେ, ସମୁଦି ଆଉ ରାନୀ ତିନି ଜଣ ଯାକ ଯିବ। ହଁ, ଫେରିବା ବାଟରେ ମଦନପୁର ହେଇକି ଫେରିବ।
ନାଇଁ ମ୍ୟାଡ଼ାମ।
ତମେ ତ ଜାଣିଛ ସେଠି ମୋର ଗୋଟେ ବଙ୍ଗଳା ଅଛି।
ହଁ।
ସେଠି 2 ଦିନ ରହି ଆରାମରେ ଫେରିବ। ଅର୍ଜୁନଙ୍କ ରାନୀକି ବୁଲିବାକୁ ଛାଡ଼ିଦେଇ ତମେ ଦି ଜଣ ୟଙ୍ଗ ମା ମୋ ମକା କ୍ଷେତରେ ବୁଲିବ, ନଦୀରୁ ମାଛ ଧରିବ। ଆଉ ମୁଁ ତ ସେଠି ପିଲାବେଳେ ଅନେକ ସମୟ କଟେଇଛି ନା, କଣ କହୁଛ ମହେନ୍ଦ୍ର?
ମହେନ୍ଦ୍ର, ସମୁଦି କି ମହେନ୍ଦ୍ର ଡାକିଦେଲେ।
ସରି ସରି ସରି। ନା, କଣ କହୁଛି ସମୁଦି?
ହଁ ମ୍ୟାଡ଼ାମ, ମୁଁ ତ ସବୁବେଳେ ପାଖେ ପାଖେ ଥାଏ। ବହୁତ ସୁନ୍ଦର ଜାଗା, ସବୁ ଦୁଃଖ ଭୁଲି ହେଇଯିବ।
ଆରେ ମୋ ପିଲାଦିନକୁ ବି ସେଇଠି ବୁଲ, ଆଖି ଆଗରେ ପାଖରେ ସାଙ୍ଗରେ।